Hello, good morning, Odisha.
ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସମସ୍ତଙ୍କୁ ଆମ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ସକାଳର ଚା କପେ ଧରି ଆରମ୍ଭ କରନ୍ତୁ ଆପଣଙ୍କର ଦିନ ଆମ ଓଡ଼ିଆ ଏକ୍ସପ୍ରେସ୍ ୟୁଟ୍ୟୁବ୍ ଚ୍ୟାନେଲ ସହିତ। ଆଉ ଜାଣନ୍ତୁ, ଶୁଣନ୍ତୁ, ଦେଖନ୍ତୁ କ'ଣ ରହିଛି ଆଜିର ତାଜା ଖବର। କାରଣ ଆମେ ଏଭଳି କିଛି ଖବର ଆପଣମାନଙ୍କ ପାଖରେ ପହଞ୍ଚାଇଥାଉ, ଯାହାକି ଗୋଟେ ଟିନ୍ ଏଜ୍ରୁ ଆରମ୍ଭ କରିକି ଓଲ୍ଡ ଏଜ୍ ପର୍ଯ୍ୟନ୍ତ ସମସ୍ତେ ଜାଣିବା ଦରକାର, ଶୁଣିବା ଦରକାର, ବୁଝିବା ଦରକାର। ତେବେ ଆଜିର ଖବର କହିବା ଆଗରୁ ଗୋଟେ କଥା କହି ରଖେ, ଯଦି ଆପଣମାନେ ଆମ ଚ୍ୟାନେଲକୁ ପ୍ରଥମ କରି ଆଜି ଆସିଛନ୍ତି, ତାହେଲେ ନିହାତି ଭାବରେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ଆମ ଚ୍ୟାନେଲକୁ ଆଗରୁ ସବସ୍କ୍ରାଇବ୍ କରିଛନ୍ତି, ତାହେଲେ ନିହାତି ଭାବରେ ଗୋଟେ ଗୋଟେ ଲାଇକ୍ ଆଉ ଗୋଟେ ଗୋଟେ ସେୟାର ନିଶ୍ଚିତ ଭାବରେ ରଖନ୍ତୁ। ତେବେ ଚାଲନ୍ତୁ ଦେଖିବା କ'ଣ ରହିଛି ଆଜିର ଖବର। ତେବେ ଆଜି ହେଉଛି ମାର୍ଚ୍ଚ 4, 2020। ତେବେ ଆରମ୍ଭ କରିବା ଆଜିର ସବୁଠାରୁ ବଡ଼ ଖବରରୁ। ସୋସିଆଲ ମିଡିଆକୁ ବାଇ ବାଇ କରିବେ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି। ତେବେ ୟାକୁ ନେଇ ନିଜର ଟ୍ୱିଟର ଆକାଉଣ୍ଟରେ ସୋମବାର ଦିନ ରାତିରେ ଟ୍ୱିଟ୍ କରି ଲେଖିଛନ୍ତି ଯେ ଆସନ୍ତା ମାର୍ଚ୍ଚ 8 ତାରିଖ ଆନ୍ତର୍ଜାତୀୟ ମହିଳା ଦିବସରେ ନିଜର ଫେସବୁକ୍, ଟ୍ୱିଟର, ଇନଷ୍ଟା ଭଳି ସୋସିଆଲ ମିଡିଆ ଆକାଉଣ୍ଟକୁ ସେ ମହିଳାଙ୍କ ପାଇଁ ସମର୍ପିତ କରିବେ। ଯିବା ପରବର୍ତ୍ତୀ ଖବରକୁ। ଦିନକୁ ଦିନ ବଢ଼ିବାରେ ଲାଗିଛି କରୋନା ଭାଇରସ। ଚୀନ ପରେ ଏବେ ଇରାନରେ ତାଣ୍ଡବ ରୂପ ଧରିଛି କରୋନା ଭାଇରସ। ଏବେ ପର୍ଯ୍ୟନ୍ତ ଇରାନରେ ପାଖାପାଖି 66 ଜଣ ଲୋକଙ୍କର ମୃତ୍ୟୁ ଘଟିଛି। ଆଉ ସେମାନଙ୍କ ମଧ୍ୟରୁ ଇରାନର ବରିଷ୍ଠ ନେତା ଆୟତୋଲା ଖାମେନେଇଙ୍କ ପରାମର୍ଶଦାତା ମହମ୍ମଦ ମୀର ମୋହମ୍ମଦୀଙ୍କ କରୋନା ଭାଇରସରେ ମଧ୍ୟ ମୃତ୍ୟୁ ଘଟିଛି। ଖାଲି ସେତିକି ନୁହେଁ, କରୋନା ଭାଇରସର ଏଭଳି ରୂପ ଦେଖି ଭାରତ ସରକାର ଇରାନ ନାଗରିକମାନଙ୍କ ପାଇଁ ଜାରି ହୋଇଥିବା ଭିସା ବାତିଲ କରିଦେବା ଲାଗି ନିଷ୍ପତ୍ତି ନେଇଛନ୍ତି। ଯିବା ପରବର୍ତ୍ତୀ ଖବରକୁ। ପ୍ରାୟ 20 ବର୍ଷ ପରେ ଅନ୍ନ ଗ୍ରହଣ କଲେ ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ମହାସଚିବ କୈଳାସ ବିଜୟବର୍ଗୀୟ। 20 ବର୍ଷ ପୂର୍ବରୁ କୈଳାସ ବିଜୟବର୍ଗୀୟ ଇନ୍ଦୋରର ମେୟର ଭାବେ ନିର୍ବାଚିତ ହୋଇଥିଲେ। ଆଉ ସେହି ସମୟରେ ତାଙ୍କୁ ଜଣେ ମହାପୁରୁଷ କହିଥିଲେ, ସହରରେ ପିତୃଦୋଷ ଅଛି ଆଉ କେବଳ ସେଇଥିପାଇଁ ସହରର ବିକାଶ ହୋଇପାରୁନାହିଁ। ଆଉ ଏଥିରୁ ମୁକ୍ତି ପାଇବା ପାଇଁ ଏହାର ଏକମାତ୍ର ଉପାୟ ହେଉଛି କି ହନୁମାନଙ୍କ ମୂର୍ତ୍ତି ପ୍ରତିଷ୍ଠା କରିବାକୁ ହେବ। ଆଉ ଏହାପରେ ମହାପୁରୁଷଙ୍କ କଥା ଶୁଣି ଶ୍ରୀ ବିଜୟବର୍ଗୀୟ ପିତୃ ପର୍ବତ ଉପରେ ମନ୍ଦିର ପ୍ରତିଷ୍ଠା କରିବା ପରେ ଅନ୍ନ ଗ୍ରହଣ କରିବାକୁ ସଂକଳ୍ପ ନେଇଥିଲେ। ଯିବା ପରବର୍ତ୍ତୀ ଖବରକୁ। ବିମାନ ଭିତରେ ଯାତ୍ରୀମାନଙ୍କୁ ୱାଇଫାଇ ଇଣ୍ଟରନେଟ୍ ସେବା ଲାଗି ଅନୁମତି ଦେଲେ ସରକାର। ଯାତ୍ରୀମାନେ ନିଜର ଲ୍ୟାପଟପ୍, ସ୍ମାର୍ଟଫୋନ୍, ଟ୍ୟାବଲେଟ୍ କିମ୍ବା ସ୍ମାର୍ଟ ୱାଚ୍ ମାଧ୍ୟମରେ ଇଣ୍ଟରନେଟ୍ ସେବା ବ୍ୟବହାର କରିପାରିବେ। ଏହା ପୂର୍ବରୁ କେବଳ ପ୍ରତିରକ୍ଷା କର୍ମଚାରୀମାନଙ୍କୁ ମିଳୁଥିଲା ଫ୍ଲାଇଟ୍ରେ ୱାଇଫାଇର ସେବା। ଯିବା ପରବର୍ତ୍ତୀ ଖବରକୁ। ମାର୍ଚ୍ଚ 1 ତାରିଖ ଠାରୁ ସାରା ରାଜ୍ୟରେ ଲାଗୁ ହୋଇସାରିଛି ଟ୍ରାଫିକ୍ ନିୟମ। ଏହି 2-3 ଦିନ ମଧ୍ୟରେ ଆଦାୟ ହୋଇଛି ପ୍ରାୟତଃ 1.5 କୋଟି ଟଙ୍କାର ଜରିମାନା। ଏବେ ଆଉ ନିୟମ ଉଲ୍ଲଂଘନକାରୀକୁ ନାହିଁ ନିସ୍ତାର। ଯିବା ପରବର୍ତ୍ତୀ ଖବରକୁ। ଆରମ୍ଭ ହେଲା +2 ପରୀକ୍ଷା, ସରିବ ମାର୍ଚ୍ଚ 28ରେ। ଏହି ବର୍ଷ 3,50,800 ପରୀକ୍ଷାର୍ଥୀ ପରୀକ୍ଷା ଦେବେ। ସେଥିପାଇଁ ମୋଟ 1143ଟି ପରୀକ୍ଷା କେନ୍ଦ୍ରର ବ୍ୟବସ୍ଥା ରହିଛି। 9:30 ସୁଦ୍ଧା ପରୀକ୍ଷା କେନ୍ଦ୍ରରେ ପହଞ୍ଚିବ ପ୍ରଶ୍ନପତ୍ର। ଏଥିଲାଗି ସ୍ୱତନ୍ତ୍ର ସିସିଟିଭିର ମଧ୍ୟ ବ୍ୟବସ୍ଥା ରହିଛି। ଯିବା ପରବର୍ତ୍ତୀ ଖବରକୁ। ଆଜିଠାରୁ ପାଗରେ ଆସିବ ପରିବର୍ତ୍ତନ। ଆସନ୍ତା 24 ଘଣ୍ଟା ମଧ୍ୟରେ ଦେଖିବାକୁ ମିଳିବ ରାଜ୍ୟର କେତୋଟି ସ୍ଥାନରେ ବର୍ଷାର ପ୍ରଭାବ। ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ନୂଆପଡ଼ା ଏବଂ ବରଗଡ଼, ଏହିସବୁ ଜିଲ୍ଲାରେ ବର୍ଷା ସହ ଘଣ୍ଟା ପ୍ରତି 30ରୁ 40 କିଲୋମିଟର ବେଗରେ ପବନ ବହିବ। ଆସନ୍ତା 7 ତାରିଖ ପର୍ଯ୍ୟନ୍ତ ଏଭଳି ଭାବରେ ବର୍ଷା ଲାଗି ରହିବ। ଆସନ୍ତା 7 ତାରିଖ ପରଠାରୁ ଖରାର ପ୍ରଭାବ ବଢ଼ିବ ବୋଲି ପାଣିପାଗ କେନ୍ଦ୍ର ସୂଚନା ଦେଇଛି। ଯିବା ପରବର୍ତ୍ତୀ ଖବରକୁ। କରୋନା ଭୂତାଣୁର ଚିହ୍ନଟ ଓ ମୁକାବିଲା ପାଇଁ ସ୍ୱାସ୍ଥ୍ୟ ବିଭାଗ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ। କରୋନା ସମ୍ପର୍କରେ ସଚେତନତା ପ୍ରଦାନ ଲାଗି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ର ବ୍ୟବସ୍ଥା କରାଯାଇଛି। ଖାଲି ସେତିକି ନୁହେଁ, କରୋନା ଭୂତାଣୁ ସମ୍ପର୍କିତ ସୂଚନା ପାଇଲେ ଟୋଲ୍ ଫ୍ରି ନମ୍ବର 0674943994 847ରେ ତୁରନ୍ତ ଯୋଗାଯୋଗ କରିବା ପାଇଁ ଅନୁରୋଧ କରିଛନ୍ତି ରାଜ୍ୟ ସରକାର। ଏବେ ଯିବା ଶେଷ ଖବର, ନିଯୁକ୍ତି ଖବରକୁ। SSC CHSL exam 2019 tier 1 exam application status ଜାରି ହୋଇସାରିଛି। ତ ଯେଉଁ ବିଦ୍ୟାର୍ଥୀମାନେ ଏସ୍ଏସ୍ସି ସିଏଚ୍ଏସ୍ଏଲ୍ ଏକ୍ଜାମ୍ ପାଇଁ ଆବେଦନ କରିଥିଲେ, ସେମାନେ ଏସ୍ଏସ୍ସିର ଅଫିସିଆଲ ସାଇଟ୍ www.ssc.nic.inକୁ ଯାଇ ସେମାନଙ୍କର ଆପ୍ଲିକେସନ ଷ୍ଟାଟସ୍ ମାଧ୍ୟମରେ ଜାଣିପାରିବେ। ନେକ୍ସଟ ରହିଛି NCDIR, National Centre Disease Informatics and Research ବିଭାଗରେ ଏକ ନୂଆ ପଦବୀ ପାଇଁ ଆପ୍ଲିକେସନ ଷ୍ଟାର୍ଟ ହୋଇସାରିଛି। ତ ଯେଉଁ ବିଦ୍ୟାର୍ଥୀମାନେ ଏହି ପଦବୀ ପାଇଁ ଇଣ୍ଟରେଷ୍ଟେଡ୍ ଅଛନ୍ତି, ତ ନିହାତି ଭାବରେ ସେମାନେ ଆପ୍ଲାଏ କରିପାରିବେ। ନେକ୍ସଟ ରହିଛି BECIL, Broadcast Engineering Consultant India Limited ବିଭାଗରେ ଡାଟା ଏଣ୍ଟ୍ରି ଅପରେଟର ପାଇଁ ଆପ୍ଲିକେସନ ଷ୍ଟାର୍ଟ ହୋଇସାରିଛି। ତ ଯେଉଁ ବିଦ୍ୟାର୍ଥୀମାନେ ଏହି ପଦବୀ ପାଇଁ ଇଣ୍ଟରେଷ୍ଟେଡ୍ ଅଛନ୍ତି, ତ ସେମାନେ ୟାକୁ ଆପ୍ଲାଏ କରିପାରିବେ। ତେବେ ଆଜି ପାଇଁ ଥିଲା ଏତିକି ଅପଡେଟ୍। ରହୁଛୁ, ନମସ୍କାର।